ଆପଣ ଅଧିକରୁ ଅଧିକ କେତେ ଘଣ୍ଟା ଶୋଇପାରିବେ? 6ରୁ 8 ଘଣ୍ଟା। କିନ୍ତୁ କେବେ ଶୁଣିଛନ୍ତି କି 10 ବର୍ଷ ଶୋଇବା କଥା? କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ବିଶ୍ୱାସ ବି ହେଉନଥିବ। ଭାବୁଥିବେ ଏତେ ବର୍ଷ କେମିତି ଶୋଇବେ? କଥାଟା କିନ୍ତୁ ପୁରା ସତ। ବ୍ରିଟେନର ଜଣେ ଝିଅ ସହିତ ଘଟିଛି ଏମିତି ଘଟଣା, ଯିଏକି ଶୋଇଥିଲେ ପୁରା 10 ବର୍ଷ ଆଉ ପୁରା ଦୁନିଆରେ ସ୍ଲିପିଂ ଗାର୍ଲ ନାଁରେ ହୋଇଯାଇଥିଲେ ଫେମସ୍। କଥାଟି ଆଜିଠୁ ପାଖାପାଖି 150 ପୂର୍ବରୁ। ଝିଅଟିର ନାଁ ଏଲେନ୍ ସେଡଲର। ତାଙ୍କୁ ଥିଲା ଶୋଇବା ରୋଗ, ଯାହାର ନାଁ ଟ୍ରାଇପୋନୋସୋମିଆସିସ୍। ଏଲେନଙ୍କ ମେ 15, 1859ରେ ଜନ୍ମ ହୋଇଥିଲେ। ତାଙ୍କର ଏକ ବଡ଼ ପରିବାର। ବାପା ମାଙ୍କର 12 ପିଲାଙ୍କ ମଧ୍ୟରୁ ସେ ଜଣେ। ଏଲେନଙ୍କ ବାପା ବିସିୟମ ସେଡଲର ଜଣେ କୃଷକ ଥିଲେ। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଗଲା। ପରେ ମା ଏନି ସେଡଲର ଥମସ୍ ରୁବେନଙ୍କୁ କରିଥିଲେ ଦ୍ୱିତୀୟ ବିବାହ। ଜନ୍ମରୁ କିନ୍ତୁ ସୁସ୍ଥ ଥିଲେ ଏଲେନ୍। ତାଙ୍କ ଭିତରେ ଦେଖାଯାଇନଥିଲା କୌଣସି ରୋଗର ଲକ୍ଷଣ। କିନ୍ତୁ ହଠାତ୍ 11 ବର୍ଷ ବୟସରେ ଶୋଇପଡ଼ିଥିଲେ ଆଉ ତା ପରଦିନ ସକାଳୁ ଉଠିନଥିଲେ। ଯେତେ ଡାକିଥିଲେ ସେ ଉଠିଲେନି। ବଳପୂର୍ବକ ଉଠାଇବାକୁ ଚେଷ୍ଟା ବି କରାଗଲା, ଏମିତିକି ତାଙ୍କ ପାଖରେ ଖୁବ୍ ଚିତ୍କାର ବି କରାଯାଇଥିଲା, କିନ୍ତୁ କୌଣସି ଲାଭ ହୋଇନଥିଲା। ଡାକ୍ତରମାନେ ଆଶ୍ଚର୍ଯ୍ୟ, କାହିଁକିନା ଏମିତି କେସ୍ ପୂର୍ବରୁ ସେମାନେ କେବେ ଦେଖିନଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଏହାର କୌଣସି ଉପାୟ କାଢ଼ିପାରିନଥିଲେ। ପଡ଼ୋଶୀ ଓ ଆଖପାଖ ଲୋକ ସବୁ ପ୍ରକାର ଚେଷ୍ଟା କରିଥିଲେ, ତଥାପି ବିଫଳ ହୋଇଥିଲେ। ତାକୁ ବଞ୍ଚାଇ ରଖିବାକୁ ମା ଏକ ଛୋଟ ଚାମଚରେ ଦଲିଆ, କ୍ଷୀର ଓ ଜୁସ୍ ପିଆନ୍ତି। ଶୋଇଥିବା ବ୍ୟକ୍ତିଙ୍କୁ ଖାଇବାକୁ ଦେବା ଖୁବ୍ କଷ୍ଟକର। ମାଙ୍କ ପାଇଁ ସମସ୍ୟା ଆହୁରି ବଢ଼ିଯାଇଥିଲା ଯେବେ ଏଲେନାଙ୍କ ପାଟି ଆଉ ଖୋଲି ନଥିଲା। ପରେ ଦାନ୍ତ ମଧ୍ୟରେ ଥିବା ଫାଙ୍କ ଭିତରେ ତାଙ୍କୁ ତରଳ ଜାତୀୟ ଖାଦ୍ୟ ପିଆଉଥିଲେ ମା। ସେ ସମୟରେ ଏଲେନଙ୍କ କାହାଣୀ ପୁରା ବ୍ରିଟେନରେ ହୋଇଯାଇଥିଲା ପ୍ରଘଟ ଆଉ ଶୋଇ ଶୋଇ ହୋଇଯାଇଥିଲେ ଫେମସ୍। 1880 ତଥା 21 ବର୍ଷ ବୟସରେ ଏଲେନ୍ ନିଦରୁ ଉଠିଥିଲେ। ଦୁର୍ଭାଗ୍ୟବଶତଃ ସେତେବେଳକୁ ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଏଲେନ୍ ବିବାହ କରିଥିଲେ, ଛଅ ପିଲାଙ୍କୁ ଜନ୍ମ ବି ଦେଇଥିଲେ ଆଉ 1901ରେ ତାଙ୍କର ମୃତ୍ୟୁ ହୋଇଥିଲା। 150 ବର୍ଷ ପରେ ବି ଏଲେନ୍ ସ୍ଲିପିଂ ଗାର୍ଲ ନାମରେ ଲୋକପ୍ରିୟ। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।